କିଏ କହିଥିଲା ମୁଁ ବି ଜାଣିନି ଦୂରେଇକି ରହିବି। ମୁଁ ତ ମୂଳରୁ କହିଥିଲି କି ମୁଁ ଅଭିନୟ ଛଡ଼ା ମୋତେ ଆଉ କିଛି ଆସେନି, ଆଉ ଘରେ ତ ମୁଁ ବସିପାରିବିନି। ବହୁତ ବହୁତ ଅନର୍ଡ ଫିଲ୍ ହେଉଛି ଗୋଟେ ଏତେ ବଡ଼ ପ୍ରଡକ୍ସନ୍ ହାଉସ୍, ଏତେ ପୁରୁଣା ପ୍ରଡକ୍ସନ୍ ହାଉସ୍ ମହାଦେବ ସିନେ ପ୍ରଡକ୍ସନ୍ସରେ କାମ କରିବାର ସୁଯୋଗ ମିଳିକି, and that too Dilip sir, he is a very lucky director for me, କାହିଁକିନା ତାଙ୍କ ସହିତ ଯେତେ ଗୁଡ଼ା ଫିଲ୍ମ କରିଛି, ତାର ଷ୍ଟୋରି ମାନେ ଫିଲ୍ମ ହେଲା ବା ଗୀତ ହେଲା, ସୁପର ଡୁପର ହିଟ୍ ହେଇଛି। ତ I am sure କି ଏଇଥର ଯେଉଁ ଫିଲ୍ମଟା ଆମେ ନେଇକି ଆସିଛୁ, ତାର ଟାଇଟଲ୍ ଆଜି ଆନାଉନ୍ସମେଣ୍ଟ ହେଲା। ଟାଇଟଲ୍ ହେଉଛି ଆଶିକ ଦିୱାନା। ତ ନାଁରୁ ଆପଣମାନେ ଜାଣିପାରୁଥିବେ, ପୁରା ଫୁଲ୍ ଅନ୍ ଗୋଟେ ରୋମାଣ୍ଟିକ୍ ଷ୍ଟୋରି ଥିବ, ବଟ୍ ତା ଭିତରେ କ'ଣ ଟ୍ୱିଷ୍ଟ ଅଛି, କେମିତି ଆପଣମାନେ କିଛି ଅଲଗା ପାଇବେ ଆଶିକ ଦିୱାନା ଥ୍ରୋରୁ, ନିହାତି ସୋସିଆଲ ମେସେଜ ମଧ୍ୟ ପାଇବେ, କନେକ୍ଟ କରିବେ। ଆଜିକାଲିକା ଟାଇମ୍ରେ ବହୁତ ଜଣ ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ହଜବେଣ୍ଡ, ୱାଇଫ୍ ଯାହା ବି। ତ ଏବେ ଜଷ୍ଟ ଷ୍ଟାର୍ଟିଂ ହେଲା। I wish and I pray to God କି ଆମର ଏଇ ଟିମ୍ଟାକୁ ବହୁତ ଭଲରେ କାମ ହଉ ଆଉ ସୁଟିଂ ହଉ। ଅନ୍ ଫ୍ଲୋର୍ ଆମେ ବହୁତ ଜଲ୍ଦି ଯାଉଛୁ। ଆଣ୍ଡ ୟେସ୍, ଦୀପକଙ୍କ ସହିତ ମୋର ଏଇଟା ସେକେଣ୍ଡ ମୁଭି। ଆଉ ଗୋଟେ ୟା ଆଗରୁ କରିଥିଲି ପବିତ୍ର ବନ୍ଧନ, ତ ସେଇଟା ବି ରିଲିଜ୍ ଅପେକ୍ଷାରେ ରହିଛି। ତ he is a wonderful co artist. ତାଙ୍କ ସହିତ ଆଗରୁ ମୁଁ ଶୋଜ୍ ବି କରିଛି, ରିଆଲିଟି ଶୋଜ୍ କରିଛି, ଷ୍ଟେଜ୍ ଶୋଜ୍ କରିଛି। Is a very good friend of mine. ତା ସହିତ ଯେହେତୁ ଟିମ୍ଟା ପୁରା ଏତେ ଷ୍ଟ୍ରଙ୍ଗ, ରଜନୀ ସାର୍ ଲେଖିଛନ୍ତି ସ୍କ୍ରିପ୍ଟ ଆଣ୍ଡ ମ୍ୟୁଜିକ୍ରେ ଅଛନ୍ତି ଆପଣମାନେ ଗୀତ, ଇନଫ୍ୟାକ୍ଟ ମୁଁ ଯାହା ଗୀତ ଯାହା ମୁଁ ଯେତିକି ରଫ୍ ହେଇଛି ଶୁଣିକି ଏବେଠୁ ମୁଁ କ'ଣ କହିବି, ଆଶିକ ଆଉ ଦିୱାନୀ ହେଇଗଲିଣି ଗୀତ ଶୁଣିକି। ତ ବହୁତ ବହୁତ ୱେଟ୍ କରିଛି କି କେବେ ଆମେ ଅନ୍ ଫ୍ଲୋର୍ ଯିବା, ସୁଟ୍ କରିବା। ବାହାରେ ବି ସୁଟିଂର ପ୍ଲାନିଂ ଅଛି ଗୀତର। ବହୁତ ସୁନ୍ଦର ସୁନ୍ଦର ଆପଣମାନେ ଲୋକେସନ୍ ଦେଖିବାକୁ ପାଇବେ। ଧନ୍ୟବାଦ ଜଣେଇବି ଅଗେନ୍ ପ୍ରମୋଦ ସାର୍ଙ୍କୁ, ଯିଏକି ଏଇଭଳିଆ ଗୋଟେ ଇନିସିଏଟିଭ୍ ନେଇଛନ୍ତି। ଏତେ ସୁନ୍ଦର ଗୋଟେ କାହାଣୀକୁ ସେ ଚାହିଁଛନ୍ତି କି ଡେଭଲପ୍ କରିକି ତାକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ସୋ ୟେସ୍, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆମକୁ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଫିଲ୍ମ ଯେବେ ବି ରିଲିଜ୍ ହେବ, ବହୁ ମାତ୍ରାରେ ଆସିବେ, ଥିଏଟରକୁ ଆସିବେ, କାହିଁକିନା ଏଇଟା ହଲ୍ ଫିଲ୍ମ ଆଉ ହଲ୍ରେ ଦେଖିକି ସେଇ ମଜାଟା ଆପଣମାନେ ନିହାତି ପାଇବେ। କିଏ କହିଥିଲା ମୁଁ ବି ଜାଣିନି ଦୂରେଇକି ରହିବି। ମୁଁ ତ ମୂଳରୁ କହିଥିଲି କି ମୁଁ ଅଭିନୟ ଛଡ଼ା ମୋତେ ଆଉ କିଛି ଆସେନି, ଆଉ ଘରେ ତ ମୁଁ ବସିପାରିବିନି। ତ ସେଇଥିପାଇଁ ଅଭିନୟ ହିଁ କରିବି ଶେଷ ଯାଏଁ। ମୋର ଯେତିକି ଯାଏଁ ମୁଁ ସକ୍ଷମ ଥିବି କାମ କରିବା ପାଇଁ, ମୁଁ ଅଭିନୟ ହିଁ କରିବି। ତା ଛଡ଼ା ମୋତେ ଆଉ କିଛି ଆସେନି। ଆଣ୍ଡ ମୋର କହିବାକୁ ଗଲେ ପ୍ରଥମ ଭଲ ପାଇବା ଇନଫ୍ୟାକ୍ଟ ହେଉଛି ଅଭିନୟ କରିବା। ତ କେବେ ସେଇଟା ତ ଡିସକଣ୍ଟିନ୍ୟୁ ହେବନି, ମୁଁ ମୋର ଆଶା ଆଉ ବିଶ୍ୱାସ। ଦେଖନ୍ତୁ, ସମସ୍ତେ ଯିଏ ବି ଫିଲ୍ମ କରନ୍ତି, ତାଙ୍କର ତ ନିହାତି ଚେଷ୍ଟା ଥାଏ କି ସେଇ ଆଶା ନେଇକି ହିଁ ଫିଲ୍ମ କରନ୍ତି କି ଫିଲ୍ମଟା ହିଟ୍ ନୁହଁ, ବମ୍ପର ହିଟ୍, ସୁପର ହିଟ୍ ହଉ। ତ ଆମେ ବି ସେଇ ଆଶା ନେଇକି ହିଁ ଷ୍ଟାର୍ଟ କରିଛୁ ଏଇ ପ୍ରୋଜେକ୍ଟଟା। ଆଣ୍ଡ ଯେହେତୁ ଟିମ୍ଟା ପୁରା ଷ୍ଟ୍ରଙ୍ଗ ଅଛି ଆଉ ମୋର ପୁରା ବିଶ୍ୱାସ କି ଷ୍ଟୋରିଟା ମେନଲି ଆଜିକାଲି କ'ଣ ଲୋକମାନେ କନେକ୍ଟ କରିବା ଭଳିଆ ଷ୍ଟୋରି ଚାହୁଁଛନ୍ତି, ତ ଏଇଟା ନିହାତି ଆପଣମାନଙ୍କୁ କନେକ୍ଟ କରିବ କେଉଁଠି ନା କେଉଁଠି। ବାସ୍ ଆସନ୍ତୁ ଆଉ ହଲ୍ରେ ଦେଖିକି ଫିଲ୍ମ।
ଷ୍ଟୋରି ଦେଖିବାକୁ
ମୁଁ ଏବେ ସବୁ କହିଦେଲେ ସେଇଟା ଅସୁବିଧା ହେଇଯିବ। ସେଇଟା ପାଇଁ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆଣ୍ଡ ସମସ୍ତେ ଯିଏ ଯାହା ଚରିତ୍ର ଅନୁସାରେ ସମସ୍ତଙ୍କୁ କାଷ୍ଟ କରାହେଇଛି। ନିହାତି ତାଙ୍କର ବି କିଛି ନା କିଛି ଭୂମିକା ଥିବ ଫିଲ୍ମରେ, ସେଇଥିପାଇଁ ସେ ଅଛନ୍ତି।
ରିୟା ତାହେଲେ 2.5 ଘଣ୍ଟା ଦର୍ଶକଙ୍କୁ ହଲରେ ବସିବାକୁ ବାଧ୍ୟ କରିବେ?
ମୁଁ ନୁହଁ, ସମସ୍ତେ ମିଶିକି ବାଧ୍ୟ କରିବୁ। ବାଧ୍ୟ ନୁହଁ, ଖୁସିରେ ବସିବେ। ସେଇଟା ହିଁ ଆମର ପ୍ରଚେଷ୍ଟା ଯେ ବାଧ୍ୟ ଯେ ହଁ, ଆମେ ପଇସା ଦେଇକି ଟିକେଟ୍ କିଣିଦେଇଛୁ ତ କାହିଁକି ଇଏ କରିବା। ତ ସେତିକି ଏଣ୍ଟରଟେନିଂ ଫିଲ୍ମଟା ହେବା ଦରକାର ଯେ ଲୋକ ଉଠିବା ପାଇଁ ଚାହିଁବେନି ଏଣ୍ଡ ଯାଏ। ସେଇ ଚେଷ୍ଟାଟା ଆମର ରହିବ।